ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଗିରାପଦା ପଞ୍ଚାୟତର କମାରପାଳ ଗ୍ରାମର ଉଦୀୟମାନ ଯୁବକ, ବିଜୁ ଜନତା ଦଳର ବରିଷ୍ଠ କର୍ମୀ ତଥା ଗତ ପଞ୍ଚାୟତ ନିର୍ବାଚନରେ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରମାକାନ୍ତ ସେଠୀ ଗତ 18 ତାରିଖ ରବିବାର ଦିନ ବାଲେଶ୍ୱରରୁ କଟକ ଚିକିତ୍ସାଳୟକୁ ଯାଉଥିବା ସମୟରେ କୋଭିଡ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ। ଆଜି 23 ତାରିଖ ଶୁକ୍ରବାର ଅପରାହ୍ନରେ କମାରପାଳରେ ନିରଞ୍ଜନ ପ୍ରସାଦ ବାରିକଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ସାଥୀ ସାମାଜିକ ଅନୁଷ୍ଠାନର ସମ୍ପାଦକ ଆଡ଼ଭୋକେଟ୍ ଶରତ କୁମାର ବେହେରା, ଅକ୍ଷୟ କୁମାର ବାରିକ, ରମେଶ ଚନ୍ଦ୍ର ମୁଦୁଲି, ଲକ୍ଷ୍ମୀକାନ୍ତ ଜେନା, ପ୍ରଶାନ୍ତ ମୁଦୁଲି, ଅରୁଣ କୁମାର ପତି, ଗୟାଧର ବିନ୍ଧାଣୀ, ଗୟାଧର ମହାନ୍ତି, ସୁଶୀଳା ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦଳ ତରଫରୁ ସ୍ୱର୍ଗତ ପରିବାରଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ଏଭଳି ଏକ ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପା ଥାଳିଆ ନ୍ୟୁଜ୍।